ସାଙ୍ଗମାନେ, ଏଇ ମହିଳାଟି ତା ସ୍ୱାମୀ ସହିତ ଏମିତି କରିବ କେହି ବି ବିଶ୍ୱାସ କରିନଥିଲେ। ସାଙ୍ଗମାନେ, ସେ ମହିଳାଟି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଡବା ରଖିଥିଲା ଆଉ ସେ ଡ୍ରମ୍ ଭିତରେ ପିଲାଟି ବାହାରି ଆସିକି ସେଥିରେ କିଛି ମିଶେଇବାକୁ ଲାଗିଲା। ସାଙ୍ଗମାନେ, ସେଇ ସମୟ ସେ ପୋଲିସଟା କହିଲା କି ଜଲ୍ଦି କାମ କର। ତାପରେ ସେ ପିଲାଟି ମଧ୍ୟ କାମ ସାରିକି ସେ ଡ୍ରମ୍ ଭିତରେ ଯାଇକି ଲୁଚି ପଡ଼ିଲା ଆଉ ସେ ଝିଅଟି ମଧ୍ୟ ସେ ଟିପିଟିକୁ ମୁଜିଦେଲା। ଆଉ ସେଇ ସମୟ ତା ସ୍ୱାମୀକି ଡାକିଲା, କହିଲା କି ଶୁଣ ଟିକେ। କହିଲା କି ତମେ କ'ଣ ସଦାବେଳେ ରାସ୍ତା ଆଉ ଘରେ ପାଠ ପଢୁଛ? କହିଲା ଏ କୋଲ୍ଡ ଡ୍ରିଙ୍କସଟା ତମ ପାଇଁ ଆଣିଛି, ତମେ ଟିକେ ପିଇଦିଅ। ତାପରେ ତା ସ୍ୱାମୀ କହିଲା କି ଏବେ ନୁହଁ, ଆଉ ଟିକେ ହଉ, ମୁଁ ପିଇବି ନିଶ୍ଚୟ, ତମେ ଆଣିଛ ମାନେ। ତାପରେ ସେ କହିଲା କି ମୁଁ ଟିକେ ପଢ଼ିଦିଏ, ମୋ କାମ ସରିଯାଉ, ଏଇ କୋଲ୍ଡ ଡ୍ରିଙ୍କସଟା ନିଶ୍ଚୟ ପିଇବି। ତାପରେ ତା ସ୍ତ୍ରୀକି ଏଇ ସବୁ କଥା କହିଲା ପରେ ତା ସ୍ତ୍ରୀ ରାଗିଗଲା ଆଉ ସେ କହିଲା କି ମୋ ଉପରେ ତମେ ଭଲ ପାଉନ। ଆଉ ସେ କହିଲା କି ମୁଁ ତମ ପାଇଁ ଗୋଟେ ଭଲ ପାଇବାର ଆଣିଛି ଏଇ କୋଲ୍ଡ ଡ୍ରିଙ୍କସଟା, ତମେ ମଧ୍ୟ ମନା କରୁଛ। ତାପରେ ତା ସ୍ୱାମୀ କହିଲା କି ହଁ, ମୁଁ ନିଶ୍ଚୟ ପିଇବି। ତାପରେ ସେ କହିଲା କି ମୁଁ ଏଇଠି ଅଛି, ତମେ ମୋ ଆଗରେ ପିଅ। ତାପରେ ସେ କହିଲା କି ହଁ, ମୁଁ ପିଉଛି। ସାଙ୍ଗମାନେ, ସେଇ ସମୟରେ ସେ ଫୌଜିଟି କୋଲ୍ଡ ଡ୍ରିଙ୍କସଟିକୁ ପିଇବାକୁ ଲାଗିଲା। ସାଙ୍ଗମାନେ, ସେ ପିଉଥିଲା ତ ସେଇ ଯାକୁ ଏଇ ଲୋକଟି ଆସିକି ମନା କଲା। ସାଙ୍ଗମାନେ, ଆଗକୁ କ'ଣ ହେବ ଭିଡ଼ିଓଟି ଦେଖିବାକୁ ତମମାନେ ଯଦି ନିଜ ସାନ ଭଉଣୀକୁ ଭଲ ପାଅ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କମେଣ୍ଟ ବକ୍ସରେ ଇମୋଜିଟି ସେଣ୍ଡ କରିବ। ସାଙ୍ଗମାନେ, ଶେଷରେ ସେ ଲୋକଟି କହିଲା କି ଏଥିରେ ବିଷ ମିଶିଛି। ତାପରେ ଫୌଜିଟି ସବୁ ଜାଣିପାରିଲା।